ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ରହିଛି, ଦୀପାବଳି ଦିନ ରାତିରେ ଘରେ ଏହି ଚାରୋଟି ଜୀବ ମଧ୍ୟରୁ ଯେକୌଣସି ଗୋଟିଏ ଜୀବ ଦେଖିଲେ ଜାଣିନିଅନ୍ତୁ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆଗମନ କଲେ। ତେବେ ଏହାକୁ ଦେଖି କିଛି ବିଶେଷ ଉପାୟ ମଧ୍ୟ କରନ୍ତୁ। ଏହା କଲେ ବର୍ଷ ସାରା ହେବ ଧନର ବର୍ଷା, କେବେ ବି ଧନର କମ୍ ହେବ ନାହିଁ। ତେବେ ଏହି ଚାରୋଟି ଜୀବ ମଧ୍ୟରୁ ଯେକୌଣସି ଜୀବ ଦେଖିଲେ ତାହାକୁ ଅଣଦେଖା କରନ୍ତୁ ନାହିଁ। ଏହି ଜୀବକୁ ଦେଖିବା ମାତ୍ରେ ନିଶ୍ଚିତ ଭାବରେ ଏହି ଉପାୟ କିଛି କରନ୍ତୁ। ଏହା କଲେ ନିଶ୍ଚିତ ଭାବରେ ଆପଣମାନେ ମା ଲକ୍ଷ୍ମୀକୁ ପ୍ରାପ୍ତି କରିବେ। ଫ୍ରେଣ୍ଡସ୍, ଏମିତିରେ ଆମ ଘର ଚାରିପାଖରେ ବହୁତ ଜୀବଜନ୍ତୁ ଦେଖିଥାଉ ଓ ଦ୍ୱିତୀୟରେ ତ ବିଲେଇ, ଝିଟିପିଟି, ପେଚା, ଛୁଚୁନ୍ଦ୍ରା ଏହାକୁ ଦେଖିଲେ ଅଶୁଭ ମାନନ୍ତି। କିନ୍ତୁ ଏହି ଚାରୋଟି ଜୀବକୁ ଶାସ୍ତ୍ର ଅନୁସାରେ ଦୀପାବଳି ଦିନ ଦେଖିଲେ ଶୁଭ ମାନନ୍ତି। ଏହାକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଏ ଓ ଏହା ଗୁପ୍ତ ସଂକେତ ମଧ୍ୟ କୁହାଯାଏ। ଏହି ଗୁପ୍ତ ସଂକେତ ଜଣାଇଥାଏ ଯେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପୁରା ଆପଣଙ୍କ ଉପରେ ରହିବ। ତେବେ ଆସନ୍ତୁ ଜାଣିବା ସେଇ ଚାରୋଟି ଜୀବମାନଙ୍କ ବିଷୟରେ। ନମ୍ବର 1, ପେଚାକୁ ମା ଲକ୍ଷ୍ମୀଙ୍କର ବାହନ ମାନନ୍ତି। ଏମିତି ମାନନ୍ତି କି ମା ଲକ୍ଷ୍ମୀ ଦୀପାବଳି ଦିନ ପେଚା ଉପରେ ବସି ଭ୍ରମଣ କରିଥାନ୍ତି। ଶାସ୍ତ୍ର ଅନୁସାରେ ଦୀପାବଳି ଦିନ ରାତିରେ ଘରେ କିମ୍ବା ବେପାର ସ୍ଥାନରେ ପେଚା ଦେଖିଲେ ମା ଲକ୍ଷ୍ମୀ ସ୍ୱୟଂ ଆସିଥିବାର ସଂକେତ କୁହାଯାଏ। ସେହି ଘର ଓ ବେପାର ସ୍ଥାନରେ ମା ଲକ୍ଷ୍ମୀଙ୍କର ପୁରା ଆଶୀର୍ବାଦ ସେହି ବର୍ଷ ରହିଥାଏ। ହୋଇଥାଏ ଧନର ବର୍ଷା, ନ ହେଉଥିବା କାର୍ଯ୍ୟ ବି ପୁରା ହୋଇଯାଏ। ନମ୍ବର 2, ଦୀପାବଳି ଦିନରେ ସଫାସଫି କାମରେ ଆମେ ଅନେକ ପ୍ରକାରର ଜୀବଜନ୍ତୁ ଦେଖିବାକୁ ପାଇଥାଉ। କିନ୍ତୁ ଝିଟିପିଟିକୁ ଯଦି ଆମେ ପୂର୍ବ ଦିଗରେ ଦେଖନ୍ତି, ସେଇ ବର୍ଷ ଆପଣଙ୍କ ଘରେ ସୁଖ ସମୃଦ୍ଧି, ପ୍ରତିଷ୍ଠା, ବଡ଼ ବଡ଼ କାର୍ଯ୍ୟରେ ସଫଳତା ମଧ୍ୟ ପାଇଥାନ୍ତି। ଯଦି ଉତ୍ତର ଦିଗରେ କାନ୍ଥରେ ଝିଟିପିଟି ଦେଖନ୍ତି, ତ ଭାବି ନିଅନ୍ତୁ ପୁରା ବର୍ଷ କୁବେର ଦେବଙ୍କର ଖଜାନା ଖୋଲିଯିବ। ଯଦି ପଶ୍ଚିମ ଦିଗରେ ଝିଟିପିଟି ଦୀପାବଳି ଦିନ ଦେଖାଯିବ, ପୂର୍ଣ୍ଣ ବର୍ଷ ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ ଆଉ ଆପଣଙ୍କ ଉପରେ ଆଶୀର୍ବାଦ ବନି ରହିବ। ଘର ସବୁ ସଦସ୍ୟଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଯଦି ଦକ୍ଷିଣ ଦିଗରେ ଝିଟିପିଟି ଦୀପାବଳି ଦିନ ଦେଖାଯିବାର ଅର୍ଥ ହେଲା ସମାଜ, ପରିବାର ଆଉ ବେପାରରେ ବିଜୟ ଲାଭ ପାଇବେ। ନମ୍ବର 3, ଛୁଚୁନ୍ଦ୍ରା। ଏହି ଜୀବକୁ ଯଦି ଆମେ ଦୀପାବଳି ଦିନ ଘରେ ଦେଖିବାକୁ ପାଉ, ସେହି ଘରର ଲୋକଙ୍କୁ ହୋଇଥାଏ ଆକସ୍ମିକ ଲାଭ। ଯେମିତିକି ବଡ଼ ଲଟେରୀ ଲାଗିପାରେ, ସେୟାର ମାର୍କେଟରେ ବଡ଼ ଫାଇଦା ହୋଇପାରେ। ଏମିତିକି ଗୋଟେ କାର୍ଯ୍ୟ ସୁନିଶ୍ଚିତ ହୋଇଯାଇଥାଏ। ଯେଉଁଟା ବି ଆପଣ ଭାବିନଥିବେ, ସେ କାର୍ଯ୍ୟ ମଧ୍ୟ ହୋଇଯାଏ। ନମ୍ବର 4, ବିଲେଇ। ହଁ ଫ୍ରେଣ୍ଡସ୍, ବିଲେଇକୁ ଦୀପାବଳି ଦିନ ରାତିରେ ଦେଖିଲେ ମା ଲକ୍ଷ୍ମୀଙ୍କର ବିଶେଷ ଓ ଗୁପ୍ତ ସଂକେତ ରୂପେ ମାନନ୍ତି। ଏହି ଗୁପ୍ତ ସଂକେତ ଜଣାଇଥାଏ କି ଏହି ବର୍ଷ କିଛି ବିଶେଷ ଭଲ ହେବ। ମା ଲକ୍ଷ୍ମୀଙ୍କର ପୁରା ବର୍ଷ ରହିବ ଆଶୀର୍ବାଦ ଆପଣଙ୍କ ଉପରେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ଦୀପାବଳି ଦିନ ଏହି ଚାରୋଟି ଜୀବ ଦେଖିଲେ ତୁରନ୍ତ କରନ୍ତୁ ଏହି ଉପାୟ। ଏମିତିରେ ମାନନ୍ତି ଏହି ଚାରୋଟି ଜୀବ ମଧ୍ୟରୁ ଘରେ କିମ୍ବା ବେପାର ସ୍ଥାନରେ ଦେଖିଲେ ଆମେ ବହୁତ ଖୁସି ହୋଇଯାଇଥାଉ। କିନ୍ତୁ ଶାସ୍ତ୍ର ଅନୁସାରେ ଏହି ଜୀବ ମଧ୍ୟରୁ ଗୋଟିଏ ବି ଦେଖିଲେ ହାତ ଯୋଡ଼ି ପ୍ରଣାମ କରିବା ଉଚିତ ଓ ମନସ୍କାମନା ଶୀଘ୍ର ପୂରା ହେବା ପାଇଁ ପ୍ରାର୍ଥନା କରିବା ଆବଶ୍ୟକ। ଏହିମାନଙ୍କର ପୂଜା ବିଧାନ ମଧ୍ୟ କୁହାଯାଇଛି ଯେ ମା ଲକ୍ଷ୍ମୀଙ୍କ ପାଖରେ ଦୀପାବଳି ଦିନ ଯେଉଁ ଚାଉଳ ପୂଜା କରାଯାଇଥାଏ, ସେହି ଚାଉଳକୁ ଏହି ଚାରୋଟି ଜୀବ ମଧ୍ୟରୁ ଯାହାକୁ ଦେଖିଲେ ତା ଉପରେ ପକେଇକି ହାତ ଯୋଡ଼ି ପ୍ରାର୍ଥନା କରିବା ଉଚିତ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଓ କୁବେର ଦେବ ଆମ ଘର ଓ ବେପାର ଉପରେ କୃପା ଦୃଷ୍ଟି ସବୁବେଳେ ରଖିଥାନ୍ତି। ତେବେ ଫ୍ରେଣ୍ଡସ୍, ଏହି ଗୋଟିଏ ଦୁର୍ଲଭ ସଂଯୋଗ। ଏହି ସଂଯୋଗ ସମସ୍ତଙ୍କ ଭାଗ୍ୟରେ ନଥାଏ। ଯଦି ଏହି ଦୀପାବଳି ଦିନ ଏହି ସଂଯୋଗ ମିଳିଥାଏ, ଆପଣଙ୍କୁ କହିବା ଅନୁସାରେ ନିଶ୍ଚୟ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ମା ଲକ୍ଷ୍ମୀ ଖୁସି ହୋଇ ନିଶ୍ଚୟ ଦେବେ ମନ ଜାଣି ବରଦାନ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଆଉ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଆପଣ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରନ୍ତୁ। ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ମାଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକ ଧନ ସମସ୍ୟା ଜନିତ ସବୁ ସମସ୍ୟା ଦୂର ହେବ। ତେବେ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।